ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲା ଏଇ ଫିଲ୍ମ ବିଷୟରେ ସମସ୍ତେ ବହୁତ କଥା ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଏବେ ଆମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଚାଲିଛି। ସମସ୍ତେ ସବୁ ଯେତେ ବି ଫିଲ୍ମ କରିବା ପାଇଁ ଆସୁଛନ୍ତି, ଲେଖୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ଭଲ ଫିଲ୍ମ କରିବୁ ଅଡ଼ିଏନ୍ସମାନଙ୍କ ପାଇଁ ଆଉ ଭଲ ଜିନିଷ କେମିତି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ତ ଆଜ୍ ଆନ୍ ଆର୍ଟିଷ୍ଟ ମୋର ବି ସେ ଚେଷ୍ଟା ରହିଛି। ଦଣ୍ଡ ନାଚ ଉପରେ ଆଧାରିତ ଏ ଫିଲ୍ମଟି। ଦଣ୍ଡ ନାଚ ଯେମିତି ଓଡ଼ିଶାର ବହୁତ ଡିଫରେଣ୍ଟ ଜାଗାରେ ହୁଏ, ଆଉ ଦଣ୍ଡ ନାଚ ଗୋଟେ ଏମିତି ଡାନ୍ସ ଫର୍ମ, ଯଦି ମାଆଙ୍କର ସେତିକି ଆଶୀର୍ବାଦ, ଭଲ ପାଇବା, ପାୱାର ଆପଣଙ୍କୁ ନଥିବ, ଆପଣ କେବେ ଦଣ୍ଡ ନାଚ କରିପାରିବେନି। ତ ରାଜନ, ଯିଏକି ଆମର ଷ୍ଟୋରିର ମେନ୍ ପ୍ରୋଟାଗନିଷ୍ଟ, ତାଙ୍କର ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସୁଛି, ସିଏ କେମିତି ଏ ଷ୍ଟୋରିକୁ ଲିଡ୍ କରିକି ଦଣ୍ଡ ନାଚ କରୁଛନ୍ତି, କ'ଣ କେମିତି, ସେଇଟା ସବୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଫିଲ୍ମରେ ବହୁତ ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି। ଅଭିଷେକ ଅଛନ୍ତି, ସମ୍ବିତ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ଆହୁରି ବହୁତ ଜଣ ଅଛନ୍ତି। ଯେମିତି ୟୁଟ୍ୟୁବରେ ଆପଣ ଏତେ ଭଲ ପାଇବା ଦେଉଛନ୍ତି ଚିଣ୍ଟ ଯାହାଙ୍କର ନାଁ, ମୁଁ ବି ତାଙ୍କର ଗୋଟେ ପର୍ସନାଲି ଫ୍ୟାନ୍ ହେଇଯାଇଛି। ବହୁତ ସୁନ୍ଦର କାମ କରିଛନ୍ତି। ତ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ, ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ହେଇଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ପାଇବା ମିଳିବ।
ଫିଲ୍ମରେ ଆମେ ଆପଣଙ୍କୁ ଅଲଗା ଅଲଗା କ୍ୟାରେକ୍ଟର।
ଆଜ୍ଞା, ଏଇଥିରେ ମୋର ଗୋଟେ ବହୁତ ସିମ୍ପଲ୍ ଚରିତ୍ର, ଗୋଟେ ଗାଁର ଝିଅ, ପାଠ ପଢ଼ା ଝିଅ, ସିଏ କେମିତି ରାଜନକୁ ହେଲ୍ପ କରୁଛନ୍ତି। ତ ଗୋଟେ ବହୁତ ହି ସିମ୍ପଲ୍, ମାନେ ମୁଁ ଯେମିତି କମ୍ପ୍ଲେକ୍ସ କ୍ୟାରେକ୍ଟର୍ସ କରି କରି ଆସିଛି, ଏଥିରେ ଆପଣ ସେ କମ୍ପ୍ଲେକ୍ସିଟି ପାଇବେନି, କିନ୍ତୁ ବହୁତ ହି ସିମ୍ପଲ୍ ଚରିତ୍ର।
ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ଭୁଲି ନାହାନ୍ତି ଲୋକ, ପୁଣି କ'ଣ ଦେବାକୁ ଯାଉଛନ୍ତି?
ସେଇଟା ମୁଁ କହିବି କି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, ଆଶୀର୍ବାଦ କି ଅଙ୍ଗନବାଡ଼ି ଦିଦିକୁ ଏତେ ଭଲ ପାଇବା ଦେଲେ। ମୁଁ ତ ଏଇଟା ମୋତେ ଖୁସି ଲାଗିଲା କି ମୁଁ ଯେତେବେଳେ ହଲ୍ରୁ ଲୋକମାନେ ଆସୁଥିଲେ, ସେତେବେଳେ ସୂର୍ଯ୍ୟମୟୀ କାହା ପାଟିରେ ନଥିଲା। ସମସ୍ତେ କହୁଥିଲେ ଜୁଲି ନାନୀ ନହେଲେ ଅଙ୍ଗନବାଡ଼ି ଦିଦି। ତ ଏଇଟା ମୋତେ ଖୁସି ଲାଗିଲା କି ଲୋକମାନେ କ୍ୟାରେକ୍ଟରକୁ ମନେ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଏଇ ଫିଲ୍ମରେ ମୁଁ କହିବି ଗୋଟେ ବହୁତ ହି ସିମ୍ପଲ୍ ଚରିତ୍ର, ଆଉ ମୁଁ ଭାବେ ସିମ୍ପଲ୍ ଜିନିଷରେ ବି ଗୋଟେ ବ୍ୟୁଟି ଥାଏ। ତ ଜଣା ନାହିଁ କେମିତି କ'ଣ ହେବ।
ଲୋକଙ୍କର ଆଶା ବଢ଼ିଯାଇଛି, ସୂର୍ଯ୍ୟମୟୀଙ୍କ ପ୍ରତି ଆଶା ବଢ଼ିଯାଇଛି ଯେ କିଛି ଡିଫରେଣ୍ଟ ଦେଖିବାକୁ ମିଳିବ। କ'ଣ ଡିଫରେଣ୍ଟ ଦେଖେଇବେ ଆଉ ଯୋଉ ଲୋକଙ୍କର ଆଶା ବଢ଼ି ବଢ଼ି ଚାଲିଛି, କେମିତି ରକ୍ଷା କରିବେ?
ମୁଁ ଏଇଟା ଭାବେ ସାର୍ କି ମୁଁ ଡିରେକ୍ଟର୍ସ ଆକ୍ଟର, ମୋତେ ଗୋଟେ ଡିରେକ୍ଟର ଯେମିତି ୱେରେ ମୋଲ୍ଡ କରିବେ, ମୁଁ ସେ ୱେରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ ହେବି। ତ ଏଥିରେ ଅଶ୍ୱିନ ଭାଇ ଅଛନ୍ତି। ଅଶ୍ୱିନ ସାର୍ ମୋତେ ଯେଉଁ ୱେରେ ଚାହିଁଛନ୍ତି ତାଙ୍କର ପୂର୍ଣ୍ଣିମା ଚରିତ୍ରକୁ ଦେଖାଇବା ପାଇଁ, ମୁଁ ସେଇଟା ଚେଷ୍ଟା କରିଛି। ଚେଷ୍ଟା ସବୁବେଳେ କରୁଥିବା ଦରକାର, ଆକ୍ଟିଂ ପାଇଁ ସବୁବେଳେ ଭଲ ପାଇବା ରହିଛି, ତ ବାସ୍ ଚେଷ୍ଟା କରିଛି।
ଅନୁଗୁଳର ଯୋଉ ରହିଛି କାଙ୍ଗୁଲା, ଯୋଉ ଗୋଟେ ଗାଁର ଛୋଟ ଗାଁଟା ରହିଛି, ସେ ଗାଁ ଭିତରୁ କିଛି ଦେଖିବାକୁ ମିଳିବ ସେ ଗାଁ ଭିତରୁ?
ଡେଫିନେଟଲି, ଏଇଟା ଅନୁଗୁଳରେ ହିଁ ଆମର ସୁଟିଂ ହେଇଛି, ତ ଅନୁଗୁଳର ବହୁତ ଜିନିଷ, କଲଚର, ଟ୍ରାଡିସନ୍ ସବୁ ଦେଖିବା ପାଇଁ ମିଳିବ।